ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଭାବରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମରେ ଆପଣଙ୍କୁ ଶୋ କରିବ। ଆଶା କରୁଛି ନିହାରିକା ଲାଇଫଷ୍ଟାଇଲ୍ କୁକିଂର ଫାଷ୍ଟ ବ୍ଲଗ୍ ଆପଣଙ୍କୁ ଭଲ ଲାଗିଛି। ତ ଆପଣଙ୍କୁ ଯଦି ଭଲ ଲାଗିଥିବ, ମୋତେ ନିହାତି ଭାବରେ ଗୋଟେ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ। ତ ଚାଲନ୍ତୁ ଦେଖିବା ନିହାରିକା ଲାଇଫଷ୍ଟାଇଲ୍ର କୁକିଂର ସେକେଣ୍ଡ ବ୍ଲଗ୍। ଆପଣଙ୍କୁ ଯଦି ସେକେଣ୍ଡ ଥାଳି ରେସିପିଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଚାଲନ୍ତୁ ଦେଖିବା ନିହାରିକା ଲାଇଫଷ୍ଟାଇଲ୍ କୁକିଂର ସେକେଣ୍ଡ ଥାଳି ରେସିପି।
ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ର ସୁଇଟ୍ କର୍ଣ୍ଣକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ମକା ବେଟରରେ ମୁଁ ଗାଜର ଏଡ଼୍ କରିନେଲି, କାଟି ରଖିଥିବା ପିଆଜକୁ ଏଡ଼୍ କରିନେଲି, ଫୁଲକୋବିକୁ ଏଡ଼୍ କରିନେଲି, ମଟରକୁ ଏଡ଼୍ କରିନେଲି, ଗ୍ରୀନ୍ ଚିଲି ଦୁଇଟି ଏଡ଼୍ କରିନେଲି, ଚାଉଳ ଗୁଣ୍ଡ ଏଡ଼୍ କରିନେଲି, ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିନେଲି, ହାଫ୍ ସ୍ପୁନ୍ ଜିରା ଏଡ଼୍ କରିନେଲି। ଆକୁ ଭଲ ଭାବରେ ମିକ୍ସ କରିନେଲି। ଆପଣ ଗୋଟେ କପ୍ ମକା ନେଲେ ତା'ର ଅଧା କପ୍ ଚାଉଳ ଗୁଣ୍ଡ ନେବେ। ଦେଖନ୍ତୁ, ଆମର ବେଟର ରେଡ଼ି ହେଇଗଲା। ମୁଁ ପ୍ୟାନ୍ ନେଇଛି। ଦେଖନ୍ତୁ, ଏମିତି ଡିଜାଇନର ପ୍ୟାନ୍ ନେଇଛି। ସେଥିରେ ଅଏଲ୍ ସ୍ପ୍ରେଡ଼୍ କରିନେଲି। ମୁଁ ଟିକେ ଟିକେ ଧଳା ରାଶି ଏଡ଼୍ କରିନେଲି। ସେଥିରେ ବେଟର ଏଡ଼୍ କରିନେଲି। ବେଟର ଏମିତି ଭାବରେ ଏଡ଼୍ କରିନେଲି। ଦେଖନ୍ତୁ, ଆମର ବେଟର ଏଡ଼୍ କରିନେଲି। ତାକୁ କଭର୍ କରି ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ବସେଇ ନେବା। ତ ଏବେ ଆମର 5 ମିନିଟ୍ ହେଇଗଲାଣି, କଭର୍ କାଢ଼ି ଦେଖିବା। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆର ପଟ ସାଇଡ଼୍କୁ ଓଲଟେଇ ନେବା। ଦେଖନ୍ତୁ, ମୁଁ ମଝିରେ ଟିକେ ଟିକେ କଣା କରିଦେଉଛି, ଯାହାଦ୍ୱାରା ଆମର ଜଲ୍ଦି ପିଠାଟି ସିଝିଯିବ। ୟାକୁ କଭର୍ କରି ସ୍ଲୋ ଫ୍ଲେମ୍ରେ 5 ମିନିଟ୍। ଏବେ ଆମେ 5 ମିନିଟ୍ ହେଇଗଲାଣି, କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଏବେ ଆମର ଭଲ ଭାବରେ ମକା ପିଠା ରେଡ଼ି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସତରେ ଏମିତି ହେଲ୍ଦି ବ୍ରେକଫାଷ୍ଟ ବନାନ୍ତୁ ଆଉ ଘରେ ସମସ୍ତଙ୍କୁ ଚଖାନ୍ତୁ। ଚାଲନ୍ତୁ, ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣ ବି ହେଲ୍ଦି ବ୍ରେକଫାଷ୍ଟ ଏମିତି ଭାବରେ ବନାନ୍ତୁ, ସତରେ ବହୁତ ଟେଷ୍ଟି ଲାଗିବ। ଏବେ ଚାଲନ୍ତୁ, ଆମେ ଡିନର୍ ପାଇଁ ରେଡ଼ି କରିନେବା।
ଏବେ ଆମେ ଭାତ ପାଣି ବସେଇ ନେବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କଲି। ମୁଁ ଭାତ ପାଣି ବସେଇ ନେବି। ଦେଖନ୍ତୁ, ଆମର ଭାତ ପାଣି ବସେଇଲାଣି। ଏବେ ଚାଉଳକୁ ଧୋଇକି ପକାଇ ଦେଉଛି। ମୁଁ ଚାଉଳ ଆଡ଼୍ କରିନେଲି। ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଆମର ଭାତ ହେଇଗଲାଣି। କିନ୍ତୁ ମୁଁ ଏବେ ଗାଳିକି ଆଣିବି। ଭାତ ଗାଳିକି ଆଣିଛି। ଭାତ ଏବେ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଭେଣ୍ଡି ଝୋଳ ବନେଇବା, ଯାହାକି ଆମେ ଭାତରେ ଗୋଳେଇ ଗୋଳେଇ ଖାଇବା। ତ ଚାଲନ୍ତୁ, ଆମେ ଭେଣ୍ଡିର ରେସିପି ବନେଇବା।
ମୁଁ ଏଠି କଡ଼େଇ ବସେଇ ନେଇଛି। ଦେଖନ୍ତୁ, ମୁଁ ଏଠି ଭେଣ୍ଡିକୁ ଧୋଇକି କାଟି ନେଇଛି। ତ ଚାଲନ୍ତୁ, ଏବେ ଆକୁ ଭାଜି ନେବା। ଆମର ତେଲ ଗରମ ହେଇଗଲାଣି। ମୁଁ ଏଥିରେ ଭେଣ୍ଡିକୁ ଏଡ଼୍ କରିନେବି। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିନେଲି। ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଏଡ଼୍ କରିନେଲି। ଏହାକୁ ଭଲ ଭାବରେ ମିକ୍ସ କରିନେବି। ଏହାକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଯାଏଁ ବସେଇ ନେବା। ଏଠି ଗୋଟେ ଗ୍ରାଇଣ୍ଡରର ଜାର୍ ନେଇଛି। ମୁଁ ସେଥିରେ 2 ସ୍ପୁନ୍ ସୋରିଷ, 1 ସ୍ପୁନ୍ ଜିରା ଆଡ଼୍ କରିନେଲି। ମୁଁ ଏଠି ଗୋଟେ କୋଲା ରସୁଣକୁ ଏମିତି ଛଡ଼େଇ ନେଇଛି। ଚାରି ପାଞ୍ଚଟି ଟମାଟୋ କାଟି ନେଇଛି। ଦୁଇଟି ପିଆଜକୁ ଏମିତି କାଟି ନେଇଛି, ତାକୁ ଏଡ଼୍ କରିନେଲି। ଅଳ୍ପ ଟିକେ ପାଣି ଆଡ଼୍ କରିନେଇ କଭର୍ କରି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଦେଖନ୍ତୁ, ଆମର ସୋରିଷ ବଟା ଏବେ ରେଡ଼ି ହେଇଯାଇଛି। ଏମିତି ଭାବରେ ଚିକଣ କରି ବାଟି ନେବେ।
ଆମର 5 ମିନିଟ୍ ହେଇଗଲାଣି, କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଫାଇନାଲି ଆମର ଭେଣ୍ଡି ଭଜା ରେଡ଼ି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ସେଇ କଡ଼େଇରେ ହିଁ 2 ସ୍ପୁନ୍ ଅଏଲ୍ ଆଡ଼୍ କରିନେଲି, ହାଫ୍ ସ୍ପୁନ୍ ସୋରିଷ, ଗୋଟେ ସ୍ପୁନ୍ ପାନମଧୁରୀ ଆଡ଼୍ କରିନେଲି। ଫୁଟିଗଲାଣି ଆମର। ଏବେ ମୁଁ ଏଥିରେ ଭୃସଙ୍ଗ ପତ୍ର ଦୁଇଟି ଆଡ଼୍ କରିନେଲି। ଗୋଟେ ପିଆଜ କାଟି ରଖିଥିବା ତାକୁ ଆଡ଼୍ କରିନେଲି। ଭଲ ଭାବରେ ଭାଜି ନେବି। ତ ଏବେ ଆମର ପିଆଜ ଭଜା ରେଡ଼ି ହେଲାଣି। ମୁଁ ଏଥିରେ ବାଟି ରଖିଥିବା ମସଲା ପେଷ୍ଟକୁ ଆଡ଼୍ କରିନେଲି। ଏଠି ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେଲି। ଆମେ ଏବେ ସୋରିଷ ମସଲାକୁ ବେଶୀ କଷିବାନି। ଏବେ ଏଥିରେ ପାଣି ଆଡ଼୍ କରିନେଲି। ତାକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବି। ଏହାକୁ କଭର୍ କରି ହାଇ ଫ୍ଲେମ୍ରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେବା। ଏବେ ଆମର ଫୁଟିଗଲାଣି। ଦେଖନ୍ତୁ, ଫୁଟିଗଲାଣି ଭଲ ଭାବରେ। ମୁଁ ଟିକେ ଭଲ ଭାବରେ ଘାଣ୍ଟି ନେଉଛି। ଏବେ ଆକୁ କଭର୍ କରି 5 ମିନିଟ୍ ଯାଏଁ ବସେଇ ନେବା। ଏବେ ଆମେ 5 ମିନିଟ୍ ହେଲାଣି, କଭର୍ କାଢ଼ି ଦେଖିବା। ଦେଖନ୍ତୁ, ଆମର ଭଲ ଭାବରେ ଫୁଟିଯାଇଛି। ମୁଁ ଭାଜି ରଖିଥିବା ଭେଣ୍ଡି ଗୁଡ଼ିକୁ ଆଡ଼୍ କରିନେବି। ଫାଇନାଲି ଭେଣ୍ଡି ଗୁଡ଼ିକୁ ଆଡ଼୍ କରିନେଲି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ ଯାଏଁ ବସେଇ ନେବା। ମୁଁ ଟିକେ ଅଧିକା ଗ୍ରେଭି ରଖିଛି, ଯାହାକି ଆମେ ଭାତରେ ଗୋଳେଇ ଖାଉ ବୋଲି। ଆପଣ ଚାହିଁଲେ କମ୍ ଗ୍ରେଭି ବି ରଖିପାରିବେ। ଚାଲନ୍ତୁ, ଏବେ କଭର୍ କରିନେବା। ତ ଏବେ ଆମର 5 ମିନିଟ୍ ହେଇଗଲାଣି, କଭର୍ କାଢ଼ିଦେବା। ତ ଦେଖନ୍ତୁ, ଆମର ଭେଣ୍ଡି ଝୋଳ ଏବେ ରେଡ଼ି ହେଇଯାଇଛି। ତ ଏତିକି ହିଁ ମୁଁ ଗ୍ରେଭି ରଖିବି, ଆମେ ଭାତରେ ଗୋଳେଇ ଖାଉ। ଦେଖନ୍ତୁ, ଫାଇନାଲି ଆମର ରେଡ଼ି ହେଇଗଲା ଭେଣ୍ଡି ଝୋଳ। ତାକୁ ସତରେ ଖାଇବାକୁ ଗରମ ଗରମ ଭାତରେ ବହୁତ ଟେଷ୍ଟି ଲାଗେ। ଏ ଗ୍ୟାସ୍ ବନ୍ଦ କରିନେବି। ଏବେ ଗ୍ୟାସ୍ରୁ ଓହ୍ଲେଇ ନେବି। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଜହ୍ନିକୁ ଚୋପା ଛଡ଼େଇ ଭଲ ଭାବରେ ଧୋଇ ନେଇଛି। ଆଳୁକୁ ମଧ୍ୟ ଚୋପା ଛଡ଼େଇ ଭଲ ଭାବରେ ଧୋଇ ନେଇଛି। ତ ଏମିତି ଆମେ ଭଲ ଭାବରେ କାଟି ନେବା। ତ ଚାଲନ୍ତୁ, ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଅଳ୍ପ ଟିକେ ପାଣି ଆଡ଼୍ କଲି, ଯାହାଦ୍ୱାରା ଆମର ଜହ୍ନିରୁ ବହୁତ ସାରା ପାଣି ବାହାରିବ। ତ ଏବେ ଆକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେବା। ପ୍ରଥମେ ହାଇ ଫ୍ଲେମ୍ରେ 2 ମିନିଟ୍ ଯାଏଁ ବସେଇ ନେବା, ଯାହାଦ୍ୱାରା ଆମର ଜହ୍ନିରୁ ସବୁ ପାଣି ବାହାରି ଯିବ। ଦେଖନ୍ତୁ, ଆମର ସିଝିଲାଣି। କଭର୍ କାଢ଼ି ଦେଖନ୍ତୁ, ଜହ୍ନିରୁ କେତେ ସାରା ପାଣି ବାହାରି ପଡ଼ୁଛି। ଏବେ ଆମର ଜହ୍ନି ଆଳୁ ସିଝିଗଲାଣି ମଧ୍ୟ। ଦେଖନ୍ତୁ, ଏବେ ଆକୁ ଫୁଟଣ ଆଡ଼୍ କରିନେବା। ମୁଁ ଏଠି ଗୋଟେ ପ୍ୟାନ୍ ନେଇ ସେଥିରେ ଗୋଟେ ସ୍ପୁନ୍ ଅଏଲ୍ ଆଡ଼୍ କରିନେଲି, ହାଫ୍ ସ୍ପୁନ୍ ଜିରା ଆଡ଼୍ କରିନେଲି, ହାଫ୍ ସ୍ପୁନ୍ ସୋରିଷ ଆଡ଼୍ କରିନେଲି। ତାକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିନେଲି। ତ ଦେଖନ୍ତୁ, ଆମର ଫୁଟିଗଲାଣି। ମୁଁ ଏଥିରେ କାଟି ରଖିଥିବା ପିଆଜ ଗୁଡ଼ିକୁ ଆଡ଼୍ କରିନେବି। ପିଆଜ, କଞ୍ଚା ମରିଚକୁ କାଟି ରଖିଥିଲି, ଆଡ଼୍ କରିନେଲି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜି ନେବି। ଆମର ପିଆଜ ଭଜା ରେଡ଼ି ହେଲାଣି। ଏତିକି ହିଁ ମୁଁ ଭାଜି ନେବି ଏବଂ ମୁଁ ସନ୍ତୁଳାରେ ଆଡ଼୍ କରିନେବି। ଫୁଟଣ ଆଡ଼୍ କରିନେଲି। ଏବେ ଆକୁ ଗ୍ୟାସ୍ରେ ବସେଇ ନେବି। 2 ମିନିଟ୍ ଯାଏଁ ଫୁଟିଗଲେ ଆମର ଜହ୍ନି ଆଳୁ ସନ୍ତୁଳା ରେଡ଼ି ହେଇଯିବ। ଏବେ ଆମର ଜହ୍ନି ଆଳୁ ସନ୍ତୁଳା ରେଡ଼ି ହେଲାଣି। ଏବେ ଚାଲନ୍ତୁ, ଏବେ ଆମର ଥାଳି ପ୍ରସ୍ତୁତ କରିନେବା। ଫାଇନାଲି ଆମର ଲଞ୍ଚ ରେଡ଼ି ହେଲା। ଭାତ, ଭେଣ୍ଡି ଝୋଳ, ଏଠି ସାଲାଡ଼, ଜହ୍ନି ଆଳୁ ସନ୍ତୁଳା ରେଡ଼ି ହେଲା। ଚାଲନ୍ତୁ, ଥାଳି ପ୍ରସ୍ତୁତ କରିବା। ଫାଇନାଲି ଆମର ଲଞ୍ଚ ଥାଳି ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ମୁଁ ଜହ୍ନି ଆଳୁ ସନ୍ତୁଳା, ଭେଣ୍ଡି ଝୋଳ, ଭାତ, ସାଲାଡ଼। ଏବେ ଆମେ ଲଞ୍ଚ ଖାଇନେବା। ତ ଚାଲନ୍ତୁ।
ଫାଇନାଲି 6ଟା ବାଜିଗଲା। ଏବେ ଡିନର୍ ପାଇଁ ରେଡ଼ି କରିନେବା। ତ ଚାଲନ୍ତୁ। ଦେଖନ୍ତୁ, ମୁଁ ଏଠି ପତ୍ରକୋବି ନେଇଛି, ତାକୁ ଭଲ ଭାବରେ ଏମିତି କାଟି ନେଲି। ମୁଁ ଗୋଟା ଧୋଇ ଦେଇନଥିଲି, ମଟର ଛଡ଼େଇ ନେଇଛି। ଆଳୁକୁ ଏମିତି ପତଳା ପତଳା କରି କାଟି ନେଇଛି। ମୁଁ ଏଠି ପିଆଜ ଗୋଟେ କଞ୍ଚା ମରିଚକୁ ଏମିତି ଭାବରେ କାଟି ନେଇଛି। ପ୍ରଥମେ କଡ଼େଇ ବସେଇ ନେଲି, ସେଥିରେ 2 ସ୍ପୁନ୍ ସୋରିଷ ତେଲ, ହାଫ୍ ସ୍ପୁନ୍ ସୋରିଷ ଜିରା ଆଡ଼୍ କରିନେଲି। ଆମର ସୋରିଷ ଜିରା ଫୁଟିଲା ପରେ ମୁଁ ପିଆଜ କଞ୍ଚା ମରିଚକୁ ଆଡ଼୍ କରିନେଲି। ଏବେ ଆମର ପିଆଜ ମଧ୍ୟ ଭାଜି ହେଇଗଲାଣି। ମୁଁ ଏଥିରେ କାଟି ରଖିଥିବା ଆଳୁକୁ ଆଡ଼୍ କରିନେଲି। ଦେଖନ୍ତୁ, ମୁଁ ଆଳୁକୁ ଆଡ଼୍ କରିନେଲି। ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଏହାକୁ ଭଲ ଭାବରେ ମିକ୍ସ କରିନେବି। କଭର୍ କରି 3 ମିନିଟ୍ ଯାଏଁ ସ୍ଲୋ ଫ୍ଲେମ୍ରେ ବସାଇ ନେବି। ତ ଏବେ ଆମର ଆଳୁ ସିଝିଗଲାଣି। ମୁଁ ଏବେ ପତ୍ରକୋବିକୁ ଆଡ଼୍ କରିନେବି। ମଟରକୁ ଆଡ଼୍ କରିନେଲି। ତାକୁ ଭଲ ଭାବରେ ମିକ୍ସ କରିନେବି। ଏହାକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ ଆଉ 3 ମିନିଟ୍ ଯାଏଁ ବସାଇ ନେବି। ତ ଏବେ ଆମର 3 ମିନିଟ୍ ହେଇଗଲାଣି, କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଆମର ପତ୍ରକୋବି ଏବେ ସିଝି ଯାଇଛି। ଆକୁ ଆଉ 2 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜି ନେବା।
ଫାଇନାଲି ଆମର ପତ୍ରକୋବି ଆଳୁ ମଟର ଭଜା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ରୁଟି ବନେଇ ନେବା। ଦେଖନ୍ତୁ, ମୁଁ ଏଠି ଅଟା ଚକୁଡ଼ିକି ନେଇଥିଲି। ମୁଁ ଏବେ ଛୋଟ ଛୋଟ ଗୋଲ କରିନେଲି। ଏବେ ମୁଁ ଗୋଟେ ଗୋଟେ କରି ସବୁ ରୁଟି ବେଲି ନେବି। ମୁଁ ରୁଟି ବେଲି ନେଇଛି। ଏବେ ଗୋଟେ ତାୱାଟେ ବସେଇନେବି, ସେଥିରେ ମୁଁ ରୁଟି ଆଡ଼୍ କରିନେଲି। ଦେଖନ୍ତୁ, ଏମିତି ଗୋଟେ ଗୋଟେ ଉପରେ ହିଁ ଆଡ଼୍ କରିନେବେ, କମ୍ ଟାଇମ୍ରେ ମଧ୍ୟ ହେଇଯିବ। ଏପଟ ସେପଟ କରିକି ଓଲଟେଇ ନେବେ।
ତ ଏବେ ଆମର ହେଇଗଲାଣି, ମୁଁ ଗ୍ୟାସ୍ରେ ସେକି ନେବି। ତ ଦେଖନ୍ତୁ, ଆମର ରୁଟି ଫୁଲିଗଲାଣି। ଏବେ ଆମ ରୁଟି ରେଡ଼ି ହେଇଗଲା। ଆମର ରୁଟି ସବୁ ସେକି ଚାଲିଛି। ଫାଇନାଲି ଆମ ରୁଟି ବି ମଧ୍ୟ ରେଡ଼ି ହେଲାଣି। ଚାଲନ୍ତୁ ଏବେ ଗୋଟେ ପ୍ଲେଟ୍କୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏମିତି ଭାବରେ ସଜେଇ ନେଇଛି। ସେଥିରେ ପତ୍ରକୋବି ଆଳୁ ଭଜା। ଏବେ ଆମର ଡିନର୍ ପାଇଁ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ଖାଇନେବା। ଆପଣଙ୍କୁ ଯଦି ମୋର ପୁରା ରେସିପି ଥାଳି ଭଲ ଲାଗିଛି, ତ ଗୋଟେ ଲାଇକ୍, share, comment and subscribe କରିବେ।